ରସମୟ ରସିକ ରାସ ବିହାରୀ ଶ୍ରୀମାନ କୃଷ୍ଣ ଠାକୁରଙ୍କ ସହିତ ସେଇ ବ୍ରଜବାସିନୀ ପ୍ରେମମୟୀ ଶ୍ରୀ ରାଧା ବିରାଜମାନ କରିଛନ୍।
ହଁ। ହଁ ହଁ। ସହିତ ବାସ୍। ହଁ। ବିଲକୁଲ ସତ କଥା ଆଜ୍ଞା।
ଏବଂ ତତ୍ପାର୍ଶ୍ୱରେ ଅନେକ ଭକ୍ତ ଭକ୍ତା ମାନେ ଏକତ୍ରିତ ହେଇଛନ୍।
ହଁ। ପାରସରେ ହଁ। ହେଇଛନ୍ ଆଜ୍ଞା।
ତାର କାରଣ କାଣା?
କାଣା?
ଆଜି ଏ ପୁଣ୍ୟ ମାଟିରେ, ଏଇ ପୁଣ୍ୟ ଭୂମିରେ ସାର୍ବଜନୀନ ମା ବାଗବାଦିନୀ ବୀଣାପାଣି ବିଦ୍ୟା ବୁଦ୍ଧି ଦାୟିନୀ ମା ସରସ୍ୱତୀଙ୍କର ପୂଜା ଉତ୍ସବ ଚାଲିছে ବାବୁ।
ମାଟିରେ, ହଁ। ଭୂମିରେ ହଁ। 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 ହଁ ହଁ। ଚାଲିଛି ଆଜ୍ଞା।
ତଥାପି ହେଲା ଏଇଟା ଯୁଗ ହେଲା କଲି ଯୁଗ।
ହଁ। କଳିଯୁଗ।
ଆମେ ହେଲା କଲି ଯୁଗର ମଣିଷ।
ମଣିଷ।
ବାବୁରେ, କଥା ଅଛି।
ଓ କାଣା ଅଛି?
ବାବୁରେ, ଏଇଟା ସଭେ କହେସୁ ଯେ ସୃଷ୍ଟିରେ ସ୍ରଷ୍ଟାଙ୍କର ଶ୍ରେଷ୍ଠ ଉତ୍କୃଷ୍ଟ ସୃଷ୍ଟି ହେଉଛି ମଣିଷ।
ହଁ ହଁ। ହଁ। ହଁ ହଁ। ମଣିଷ।
ଇତାନୁ ଶ୍ରେଷ୍ଠ আর କେହି ନାଇନ।
ନାଇଁ ନ। ହଁ ହଁ।
ପହଲା ଆଜ୍ଞା ଆମେ ଚିନ୍ତା କର୍ମା ଯେ ଆମେ ଯଦି ମଣିଷ ହେଲା, ଭଗବାନ ତ 56 କୋଟି ଜୀବ ଜାତ କଲେ, 56 କୋଟି ପ୍ରକାର ଜୀବ, କିନ୍ତୁ ମନୁଷ୍ୟ କେତେ ନମ୍ବର ବନେଇଛ?
କର୍ମା। ହେଲା। ହଁ। କଲେ। ହଁ ହଁ। ବନେଇଛ।
ଆମକୁ କେତେ ନମ୍ବର ବନାଲେ 56 କୋଟି ଭିତରୁ?
ଚିନ୍ତା କରବାର କଥା।
ଯେ ଶାସ୍ତ୍ର କହୁଛେ କାଁ ବୋଲିକିରି 55 କୋଟି 99 ଲକ୍ଷ 99 ହଜାର 999 ଜୀବଙ୍କୁ ସୃଷ୍ଟି କରି ସାରିବା ପରେ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଶ୍ରୀମଦ ଭାଗବତ ପ୍ରମାଣ କଲା ମନୁଷ୍ୟ କେତେ ନମ୍ବର ଭଗବାନ ବନାଲେ।
କାଁ ବୋଲছে? ହଁ ହଁ। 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 ପରେ। ହଁ। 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 ବନାଲେ।
ଏ ପିଲା, ଆରେ ଶେଷେ ମନୁଷ୍ୟ ସୃଷ୍ଟି କଲା।
ଓ।
ବୁଝିଲ କି ନି?
ହଁ।
ଭଗବାନଙ୍କର ସେଇ ପରମପିତା ପରମାତ୍ମାଙ୍କର ଆତ୍ମତୃପ୍ତି ନା ହେଲା ଯେ ଭଗବାନ ଆଉ ଗୋଟେ ଜୀବ ସୃଷ୍ଟି କଲେ, ସେଟା ହେଲା ମଣିଷ।
ହଁ। ହଁ। କଲେ। ହଁ।
ଆଜ୍ଞା, ଯହିଁ ବିଶ୍ରାମ ସର୍ବଲୀଳା। ଖାଲି ମନୁଷ୍ୟ ବୋଲିଦେଲା ନା ହଁ ଆଜ୍ଞା, ଆମେ ମନୁଷ୍ୟ କାଁ ଥିଲା କି ମନୁଷ୍ୟ ଜନ୍ମ କେ ଦୁର୍ଲଭ ଜନ୍ମ ବୋଲି କହୁଛୁ।
କାଁ ଲାଗି? ହଁ। ହଁ।
ଯିନେ ଦେବତା ମାନେ ବି ଯାଇକିରି ଭଗବାନ ନାରାୟଣଙ୍କୁ ବୋଲେ, ହେ ପ୍ରଭୁ, ଆମର ଦେବତା ମାନଙ୍କର ଖାଲି ଯୁଡ଼େ ଜିନିଷ ଅଛି, ଭୋଗ আর ଭାଗ୍ୟ, ଆଉ କିଛି ନାଇଁ ନ।
ହଁ। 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 ଅଛି। ଭାଗ୍ୟ। ନାଇଁ ନ।
ତ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ମର୍ତ୍ତରେ ମାନବ ଜନ୍ମ ଦେଇଦିଅ, ଆମେ ମଣିଷ ହେଇକିରି ରହିବାର ଲାଗି ଚାହୁଁଛୁ।
ହଁ। ହଁ। ଦେଇଦିଅ। ହଁ।
ଭଗବାନ ପ୍ରଶ୍ନ କଲେ, ହେ ଦେବତା ମାନେ, ତୁମେ କାଁ କରି ମଣିଷ ହେବାର ଲାଗି ଚେଷ୍ଟା କରୁଛ?
ହଁ। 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 କରୁଛ।
କିନ୍ତୁ ଦେବତା ମାନେ କହିଥିଲେ, ସତ୍ସଙ୍ଗ କେଶବ ପ୍ରୀତିଦ୍ୱୟଂ ଏବ ମଧୁର ଫଳମ।
ହଁ। ଫଳମ।
ମର୍ତ୍ତରେ ଯୁଡ଼େ ଭଲ ଜିନିଷ ଅଛି, ସେଟା ହେଲା କେଶବ ପ୍ରୀତି ଏବଂ ସାଧୁ ସଙ୍ଗ ଅତିଥି ସେବା।
ଅଛି। ହଁ। ସେବା।
ଆମେ ସେଥିଲାଗି ମାନବ ତନୁ ଧରି ମର୍ତ୍ତରେ ଜନ୍ମ ହେବାକୁ ଚାହୁଁଛୁ।
ହଁ।
ତ ଆମକୁ ସେ ଅପୂର୍ବ ଜନ୍ମ ଯଦି ମିଳିଲା, ଏ ଜୀବନକେ କେତେବେଳେ ସାର୍ଥକ କରିବୁ?
ହଁ। କରିବୁ।
ଏ ପିଲା, ଆରେ ହରି ଭକତ ଜନ ଦେଖି। ଭକ୍ତମାନଙ୍କୁ ଦେଖିଲେ କାଣା ମିଲସି?
କାଣା?
ଆରେ ପବିତ୍ର ହୁଏ ଚର୍ମ ଆଖି। ବାବୁରେ, ଭକ୍ତ ଦର୍ଶନରେ ଅନେକ ପୁଣ୍ୟ ରହିଛେ।
ଓ। ହଁ ହଁ। ରହିছে।
ତ ଯାହା ବି କିଛି ହଉ ବାବୁ, ଭକ୍ତ ଯେତେବେଳେ ଛୁଟି ଆସିଛେ, ହଁ, ଛୋଟିଆ ଗୋଟେ ଭାବଟେ ଦେମା ଆମର ପ୍ରଥମ ପର୍ଯ୍ୟାୟ, ବୁଝିଲୁ କି ନି?
ହଁ। ହଁ ହଁ। ହଁ ହଁ। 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 ହଁ ହଁ।
ଆଜ୍ଞା ମାନେ ବିଷୟବସ୍ତୁ ବି ରଖିଛନ୍, ଯେହେତୁ ମା ସରସ୍ୱତୀଙ୍କର ଲାଗି ଆଇଛୁ।
ହଁ।